ସାମ୍ନାକୁ ଆସିଲା ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗା ଘଟଣାରେ ଆଉ ଏକ ସିସିଟିଭି ଫୁଟେଜ୍। କନକ ନ୍ୟୁଜ୍ ହାତରେ ଏହାର ଏକ୍ସକ୍ଲୁସିଭ୍ ଭିଡିଓ ଲାଗିଛି। ଜଣେ ଯୁବକ ଥାନା ଭିତରେ ପ୍ରବେଶ କରୁଛନ୍ତି। ପ୍ରଥମେ ଥାନାରେ ଥିବା ଚେୟାରକୁ କଚାଡ଼ି ଭାଙ୍ଗୁଛନ୍ତି, ଏହାପରେ ଥାନାର ଟେବୁଲକୁ ନଷ୍ଟ କରୁଛନ୍ତି। କିଛି ସମୟ ପରେ ଆଉ ଜଣେ ଯୁବକ ଭିତରକୁ ଆସୁଛନ୍ତି, ଥାନା ପରିସରରେ ଥିବା ଆଲମିରାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଥାନାରେ ଥିବା କାଗଜପତ୍ରକୁ ମଧ୍ୟ ନଷ୍ଟ କରାଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କେବଳ ଥାନା ଭିତର ନୁହଁ, ଥାନା ବାହାରର ଦୃଶ୍ୟ ବି ସାମ୍ନାକୁ ଆସିଛି। ଥାନା ବାହାରେ ଏକାଠି ହୋଇଛନ୍ତି ଅନେକ ଲୋକ। କିଛି ଲୋକ ବସିଛନ୍ତି, ଅନ୍ୟ କିଛି ଲୋକ ଛିଡ଼ା ହୋଇ ଆଲୋଚନା କରୁଛନ୍ତି। କିଛିଦିନ ତଳେ ଅମ୍ବାଭୋନା ଥାନାରେ ଭଙ୍ଗାରୁଜା ହୋଇଥିଲା। କିଛି ଯୁବକ ସ୍ଥାନୀୟ ଅଞ୍ଚଳରେ ବଣଭୋଜି କରୁଥିଲେ। ସେଠାରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଅମ୍ବାଭୋନା ପୋଲିସ ରେଡ୍ କରିଥିଲା, କିନ୍ତୁ ଖାଲି ହାତରେ ଫେରିଥିଲା। ଏହି ସମୟରେ କିନ୍ତୁ ଯୁବକମାନଙ୍କ ସହିତ ପୋଲିସର ବଚସା ହୋଇଥିଲା। ପରେ ଉତ୍ତ୍ୟକ୍ତ ଲୋକ ଥାନା ଭିତରେ ପ୍ରବେଶ କରି ଭଙ୍ଗାରୁଜା କରିଥିଲେ। 6 ଜଣଙ୍କୁ ପୋଲିସ ମାମଲାରେ ଗିରଫ କରିଛି। 100 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଏହି ଘଟଣାରେ ଭଟଲି ବିଧାୟକଙ୍କର ସମ୍ପୃକ୍ତି ଥିଲେ ବି ତାଙ୍କୁ କାହିଁକି ଗିରଫ କରାଯାଇନି, ସେ ନେଇ ପ୍ରଶ୍ନ ଉଠାଇବା ସହିତ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେପି। ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ଆଉ ଗୋଟିଏ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯାହାର ଦୁଇଟି ଚିତ୍ର ଆମେ ବର୍ତ୍ତମାନ ସ୍କ୍ରିନରେ ରଖିଛୁ ଯେ କେମିତି ଗୋଟିଏ ପଟେ ଜଣେ ବ୍ୟକ୍ତି ଥାନା ଭିତରେ ଚେୟାର ଭଙ୍ଗାରୁଜା କରୁଛନ୍ତି ଏବଂ ଅନ୍ୟପଟେ ଅନେକ ସଂଖ୍ୟାରେ ଲୋକ ଥାନା ବାହାରେ ବସିଥିବାର କୁହାଯାଉଛି।
ଦେଖନ୍ତୁ, ଏଇ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଭିଡିଓ ସାମ୍ନାକୁ ଆସୁଛି। ଯେତେବେଳେ ପୁଲିସ କହୁଥିଲା ହାର୍ଡ ଡିସ୍କ ଭଙ୍ଗା ଯାଇଛି, ସେତେବେଳେ ପରବର୍ତ୍ତୀ ଅବସ୍ଥା ଦେଖନ୍ତୁ ଆପଣ। ଆମେ ଗତକାଲି ଦେଖେଇଥିଲୁ କେମିତି ଥାନା ପରିସର ଭିତରେ ଭଙ୍ଗା ଯାଉଥିଲା, ଥାନା ଭିତରେ ଭଙ୍ଗା ଯାଉଥିଲା। ଆଜି ମଧ୍ୟ ଦୁଇଟି ଭିଡିଓ ଭାଇରାଲ ହେଇଛି। ଆପଣ ଦେଖିବେ, ପ୍ରଥମ ଭିଡିଓଟିକୁ ଯଦି ମୁଁ କହିବି, ଗୋଟିଏ ଯୁବକ ପଶୁଛନ୍ତି, ଯାହା ଭିଡିଓରୁ ଜଣା ପଡୁଛି ଏବଂ ହୁଏତ ବୋଧେ ଆଇଆଇସିଙ୍କ ଚେମ୍ବର ହେଇଥିବ। ସେ ଚେମ୍ବର ଭିତରକୁ ପହଞ୍ଚିଲେ ପ୍ରଥମେ ଯୋଉ ପ୍ଲାଷ୍ଟିକ ଚୌକି ତାକୁ ଭାଙ୍ଗୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯୋଉ ଚୌକି ବସିବା ପାଇଁ ଅଛି ପୁଲିସ ଅଫିସରଙ୍କୁ ତାକୁ ଭାଙ୍ଗୁଛନ୍ତି। ଯୋଉ ଟିଭି ଲାଗିଛି କିମ୍ବା ସିସିଟିଭି ସ୍କ୍ରିନ୍ ପାଇଁ ଯୋଉ ଟିଭି ଲାଗିଥାଏ, ସେ ଟିଭିକୁ ମଧ୍ୟ ସେ ଭାଙ୍ଗୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ବାହାରେ ଆପଣ ଦେଖନ୍ତୁ, 50ରୁ 60 ଲୋକରୁ ଅଧିକ ଲୋକ ହେବେ ବାହାରେ ଠୁଳ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଲୋକମାନେ ଦେଖିବା ପାଇଁ ଆସିଥିଲେ। ଯେହେତୁ ଯେତେବେଳେ ଗୋଟେ ଲ ଆଣ୍ଡ ଅର୍ଡର ହୁଏ କିମ୍ବା ଘଟଣା ସୃଷ୍ଟି ହୁଏ, ସେ ସମୟରେ ଅଧିକାଂଶ ଆପଣ ଦେଖିଥିବେ ସାଧାରଣ ଲୋକ ମଧ୍ୟ ପଳେଇ ଆସିଥାନ୍ତି କଣ ଘଟୁଛି ଦେଖିବା ପାଇଁ। ତ ସେମାନେ ନା ଏମାନେ ମଧ୍ୟ ଥାନା ଭଙ୍ଗାରେ ଯାହା ସମ୍ପୃକ୍ତି ଅଛି ତାହା ପୁଲିସ ହିଁ କହିବ। ଅନ୍ୟପଟେ ଯଦି କହିବା, ୟାକୁ ନେଇକି ରାଜନୀତି ଆରମ୍ଭ ହେଇଛି। ଯଦିଓ ବିଜେପି କହୁଛି ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଗିରଫ କରାଯାଉ, କିନ୍ତୁ ସୁଶାନ୍ତ ସିଂ ମଧ୍ୟ ସ୍ପଷ୍ଟ କରିଛନ୍ତି, ଭିଡିଓ ବାର୍ତ୍ତା ଦେଇଛନ୍ତି ଯେ ସେ ଘଟଣାରେ ସମ୍ପୃକ୍ତି ନାହିଁ, ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ। ଯେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ, ଲୋକଙ୍କୁ ବୁଝିବା ପାଇଁ ଯାଇଥିଲେ। ଯେହେତୁ ସେ କହିଛନ୍ତି ସରକାର ଆମର, ସମ୍ପତ୍ତି ଆମର, ତେଣୁ ମୁଁ ଲୋକମାନଙ୍କୁ ବୁଝିବା ପାଇଁ ଯାଇଥିଲେ ଆଉ ଲୋକମାନେ ଶାନ୍ତ ପଡିଥିଲେ। ତ କୋଉଠି ନା କୋଉଠି ୟାକୁ ନେଇ ଯଦିଓ ରାଜନୀତି ହେଇଛି, କିନ୍ତୁ ଥାନା ଭଙ୍ଗା ଘଟଣା ଯଦି ଆମେ କହିବା, ଥାନାକୁ ଭାଙ୍ଗିବା ଯାହା, ପୁଲିସକୁ ପିଟିବା ତାହା। ଯେହେତୁ ଗୋଟେ
ବଡ କଥା ଅଛି, 100 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାକୁ କିଛି ଦିନ ବିତି ଯାଇଛି, ମାତ୍ର 6 ଜଣଙ୍କୁ କେବଳ ଗିରଫ କରାଯାଇଛି।
ଦେଖନ୍ତୁ, ଆମେ କହିପାରିବା ଗତକାଲି ଯେତେବେଳେ ଆମେ ଦେଖେଇଥିଲୁ, ଭିଡିଓ ଦେଖେଇଥିଲୁ, ସ୍କ୍ରିନକୁ ଆଣିଥିଲୁ, ପରବର୍ତ୍ତୀ ଅବସ୍ଥାରେ ଯାହା ମୋ ପାଖରେ ବର୍ତ୍ତମାନର ଅପଡେଟ୍ ଅଛି କିଛି ସମୟ ପୂର୍ବରୁ ଯେ ବର୍ତ୍ତମାନ ବରଗଡ଼ ପୁଲିସ 13 ଜଣଙ୍କୁ ଗିରଫ କରିସାରିଛି। ଯୋଉ ଭିଜୁଆଲରେ ଗତକାଲି ଆସିଥିଲେ ସେମାନଙ୍କୁ ମଧ୍ୟରୁ କିଛି ଜଣଙ୍କୁ ଗିରଫ କରିଥିବା ଏକ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ତ ଆମେ କହିପାରିବା ଯେ ବର୍ତ୍ତମାନ ବରଗଡ଼ ପୁଲିସ 13 ଜଣଙ୍କୁ ଗିରଫ କରିଛି। ତ କୋଉଠି ନା କୋଉଠି ଗିରଫଦାରୀ ସଂଖ୍ୟା ବଢୁଛି। କିନ୍ତୁ ଆମେ ଦେଖିବା ଯେତେବେଳେ 100 ଜଣଙ୍କ ନାଁରେ ଅଭିଯୋଗ ହଉଛି, 100 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଉଛି ଆଉ 13 ଜଣଙ୍କୁ ଗିରଫ କରାଯିବା, କୋଉଠି ନା କୋଉଠି ବରଗଡ଼ ପୁଲିସ ଚାପରେ ଅଛି କି କିମ୍ବା ଓଡ଼ିଶା ପୁଲିସ ଚାପରେ ଅଛି କି? କାହିଁକି ଗିରଫ କରାଯାଉନି? ସେମାନେ କିଏ, କେତେ ବାହୁବଳୀ ଅଛି ସେମାନଙ୍କୁ ଯେ କାହିଁକି ସେମାନଙ୍କୁ ଢୁଣ୍ଡି ଖୋଜିକି ବାହାର ଯାଉନାହିଁ? ଯେହେତୁ ପୁଲିସ ପାଖରେ ସିସିଟିଭିର ପୁରା ଭିଜୁଆଲ ଅଛି, ପୁରା ସ୍ପଷ୍ଟ ଭିଜୁଆଲ ଅଛି, ପୁଲିସ ସିସିଟିଭିକୁ ଦେଖିକି ସେମାନଙ୍କୁ ଗିରଫଦାରୀ କରିବା କଥା, କିନ୍ତୁ ଗିରଫଦାରୀ ନ କରିବା କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ଉଠିଛି।
ନିହାତି ଭାବରେ ବିଷ୍ଣୁ, ଗିରଫଦାରୀ ନ କରିବା ପ୍ରଶ୍ନ ଉଠାଇଛି ସତ, କିନ୍ତୁ ୟାରି ଭିତରେ ଯେଉଁ ଅପଡେଟ୍ ଆପଣ ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କୁ ଗିରଫ କରାଯାଇ ସାରିଛି, ଇଏ ବଡ଼ ଅପଡେଟ୍। ତେବେ ଇଏ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଭାବରେ କେମିତି କ୍ୟାବିନ୍ ଭିତରେ ପଶି ପ୍ରଥମେ ଚେୟାର, ତାପରେ ଟେବୁଲ ଏବଂ ମନିଟର ଭଙ୍ଗା ଯାଉଛି, ତାର ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ତାର ସିସିଟିଭି ଫୁଟେଜ। ତେବେ ପୂର୍ବରୁ 6 ଜଣଙ୍କୁ ପୋଲିସ ଏହି ମାମଲାରେ ଗିରଫ କରିଥିବା ବେଳେ ଏବେ 13 ଜଣଙ୍କୁ ଗିରଫ କରିଥିବା ନେଇ ସୂଚନା ରହିଛି।
100 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏହାକୁ ନେଇ ରାଜନୀତି ବି ବଢ଼ିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ରାଜନୀତି ମଧ୍ୟ ତୀବ୍ର ହେବାରେ ଲାଗିଛି ଏବଂ ଏହି ସବୁ ଭିତରେ କେମିତି ବଣଭୋଜି ଚାଲିଥିବା ବେଳେ ଗଞ୍ଜେଇ ଚାଲାଣର ଖବର ପାଇଥିଲା ପୋଲିସ ଏବଂ ଚଢ଼ାଉ କରିଥିବା ବେଳେ କିଛି ମିଳିନଥିଲା ଆଉ ପୋଲିସ ଖାଲି ହାତରେ ଫେରିଥିଲା। କିନ୍ତୁ ଏ ସମୟରେ ହୋଇଥିବା ବଚସା କେତେ ଉଗ୍ର ରୂପ ନେଇଥିଲା, ଇଏ ତାର ସିସିଟିଭି ଫୁଟେଜ ହିଁ ବୟାନ କରୁଛି। ତେବେ ପୋଲିସ ଏବେ ମଧ୍ୟ ଗିରଫଦାରୀ ଜାରି ରଖିଛି।